ଅନେକ ସ୍ଥାନ ବୁଲିଛି, କିନ୍ତୁ ଓଡ଼ିଶାର ସୁନ୍ଦରତା ସଦାସର୍ବଦା ମୋତେ ସମ୍ମୋହିତ କରିଛି। କି ଚମତ୍କାରୀ ସୌନ୍ଦର୍ଯ୍ୟପୂର୍ଣ୍ଣ ଲ୍ୟାଣ୍ଡସ୍କେପ୍ର ଦୃଶ୍ୟ! ଆପଣ ଅନୁମାନ କରିପାରିବେ କି ଏହି ରାସ୍ତାଟି କେଉଁଠି? ଏଭଳି ଏକ ମଜାଦାର କ୍ୟାପସନ୍ ଦେଇ ଟ୍ୱିଟରରେ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୁଖ୍ୟମନ୍ତ୍ରୀ ଇଶାରା ଦେଇ ଲେଖିଥିଲେ, ଏହା ହେଉଛି ଏକ ଆଦିବାସୀ ଅଞ୍ଚଳର ଜୀବନରେଖା, ଯାହାକି ସେହି ଅଞ୍ଚଳର ସାମାଜିକ ଅର୍ଥନୀତି ବୃଦ୍ଧି କରାଇବାରେ ଅତ୍ୟାବଶ୍ୟକ। ରବିବାର ମୁଖ୍ୟମନ୍ତ୍ରୀ ଏହି ଫଟୋଟିକୁ ଟ୍ୱିଟରରେ ଅପଲୋଡ କରି ସନ୍ଧ୍ୟାରେ ଏହାର ଉତ୍ତର ଲେଖିବେ ବୋଲି କହିଥିଲେ। ଟ୍ୱିଟରରେ ଅପଲୋଡ ହେବା ପରେ ଅନେକ ଏହାକୁ ଲାଇକ୍ କରିବା ସହ ଅନେକ ୟୁଜର ରିଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ପାଖାପାଖି 300ରୁ ଅଧିକ ୟୁଜର୍ସ ଉତ୍ତର ଦେବା ସହ ଅନେକ ପ୍ରଶଂସକ ଟୁରିଜିମକୁ ନେଇ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ମଜାଦାର ପ୍ରଶ୍ନର ପ୍ରଥମେ ଉତ୍ତର ଦେଇଥିଲେ ରାଜ୍ୟ ଖଦି ବୋର୍ଡର ପୂର୍ବତନ ସଭାପତି ତଥା ବିଜେଡି ନେତା ତେଜେଶ୍ୱର ପରିଡ଼ା। ସେ କହିଥିଲେ କି ଏହି ଫଟୋଟି ରାୟଗଡ଼ା ସହରର ରୂପକଣା ଛକ ରାସ୍ତା, ଯାହାକି କୋରାପୁଟ ଓ ଲକ୍ଷ୍ମୀପୁରକୁ ସଂଯୋଗ କରୁଛି। ଏହା ମଧ୍ୟ ଟିକିରିରୁ ରାୟଗଡ଼ାକୁ ସଂଯୋଗ କରୁଛି। ଆଉ କେତେ ଜଣ କହିଥିଲେ କି ବିଜୁ ଏକ୍ସପ୍ରେସୱେ ତ ଆଉ କିଏ କହିଥିଲେ ଏହା ରାୟଗଡ଼ା ଦାମନଯୋଡ଼ି ରାସ୍ତା। ଏଭଳି କିଛି ୟୁଜର ରାଜ୍ୟରେ ପର୍ଯ୍ୟଟନ ବିକାଶ ପାଇଁ ଅନେକ ପରାମର୍ଶ ମଧ୍ୟ ଦେଇଥିଲେ ତ ଆଉ କିଛି ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ନିନ୍ଦା କରିଥିଲେ। ତେବେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖି କହିଥିଲେ, ଏହା ଜୟପୁର ମାଲକାନଗିରି ରାସ୍ତା। ଏହା ସହ ସମସ୍ତ ଉତ୍ତରଦାତାଙ୍କୁ ଧନ୍ୟବାଦ ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ନେଇ ଅନେକ ୟୁଜର ଏହାକୁ ବେଶ ପ୍ରଶଂସା କରୁଛନ୍ତି। ଏଭଳି ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।